ଡରେଇକିରି ମୋତେ ଚୁପ୍ କରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଏଇଟାକୁ ମୋଷ୍ଟ welcome କରୁଛି। ତ ବର୍ତ୍ତମାନ 10 ବର୍ଷ ହେଲାଣି କେଉଁ ପଞ୍ଚାୟତ କେବେ ଅଡ଼ିଟ୍ ହେଇନି। ତ ଅଡ଼ିଟ୍ ନାଁରେ ମୋତେ କେଉଁଠି ନା କେଉଁଠି ଧମକ ଦିଆହେଉଥିଲା, ମୋ ଭଏସ୍କୁ ଚପେଇବାକୁ ଚେଷ୍ଟା କରୁଥିଲା। ମୋତେ ଯେଉଁ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର। ବିଧାୟକ ରହିଛନ୍ତି, ତାଙ୍କରି ଇଙ୍ଗିତରେ ହିଁ ଯାହା ସବୁ ମୋ ପ୍ରତି ହେଇଛି, ତାଙ୍କରି ଲାଗି ହିଁ ହେଇଛି। ଏ ପର୍ଯ୍ୟନ୍ତ ବିଡ଼ିଓଙ୍କ ଏଗେନ୍ଷ୍ଟରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କି ଆଇଆଇସି ଏଗେନ୍ଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଗଲା ନାହିଁ। କାରଣ ଯେତେବେଳେ ଆଇନ ଯେତେବେଳେ ସୁରକ୍ଷା ଦେଉଛି, ତ ସେଠି ବିନା କେସ୍ରେ ମୋତେ ଯେଉଁ ନିର୍ଯାତନା ଦେଇଛନ୍ତି, ମୋତେ ଯେଉଁ ଟର୍ଚର କରିଛନ୍ତି, ମାନସିକ ଯନ୍ତ୍ରଣା ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ତ ବର୍ତ୍ତମାନ ତା ପ୍ରତି କିଛି ବି ମୁଁ ସୁଫଳ ପାଇଲିନି। ତ ସେଥିପାଇଁ ମୁଁ ଆଜି ଷ୍ଟ୍ରାଇକ୍ରେ ବସୁଛି। ଯେଉଁ ବିଧାୟକ ରହିଛନ୍ତି, ତାଙ୍କରି ଇଙ୍ଗିତରେ ହିଁ ଯାହା ସବୁ ମୋ ପ୍ରତି ହେଇଛି, ତାଙ୍କରି ଲାଗି ହିଁ ହେଇଛି। ତ ପ୍ରଥମେ ସିଏ ଅଛନ୍ତି ମୁଖ୍ୟ, ତାପରେ ତାଙ୍କ ଯେଉଁ ଇନଷ୍ଟ୍ରକ୍ସନରେ କାମ କରିଥିଲେ ବିଡ଼ିଓ, ତାପରେ ରହିଲା ଆଇଆଇସି, ତ 3 ଜଣ ଅଛନ୍ତି। ଚାପ ସେ କେଉଁଠି ନା କେଉଁଠି ମୋତେ ଡରେଇକିରି ମୋତେ ଚୁପ୍ କରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଏଇଟାକୁ ମୋଷ୍ଟ welcome କରୁଛି। କେବଳ ମୋ ପଞ୍ଚାୟତ ନୁହଁ, କିଛି ଦିନ ତଳେ ଟ୍ୱିଟ୍ କରିଥିଲେ ଆମର ଯିଏ ସଚିବ ଥିଲେ, ଟ୍ୱିଟ୍ କରିଥିଲେ କି କେବଳ ଗୋଟେ ପଞ୍ଚାୟତ ଅଡ଼ିଟ୍ ହେବ ନା ସବୁ ପଞ୍ଚାୟତ ଅଡ଼ିଟ୍ ହେବ। ତ ବର୍ତ୍ତମାନ 10 ବର୍ଷ ହେଲାଣି କେଉଁ ପଞ୍ଚାୟତ କେବେ ଅଡ଼ିଟ୍ ହେଇନି। ତ ଅଡ଼ିଟ୍ ନାଁରେ ମୋତେ କେଉଁଠି ନା କେଉଁଠି ଧମକ ଦିଆହେଉଥିଲା, ମୋ ଭଏସ୍କୁ ଚପେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ସେଇଟାକୁ ମୋଷ୍ଟ welcome କରୁଛି। ଯଦି ଅଡ଼ିଟ୍ କରିବାର ଅଛି, ମୁଁ ବି ସହଯୋଗ କରିବି, ଅଡ଼ିଟ୍ କରନ୍ତୁ ମୋ ପଞ୍ଚାୟତ ସହିତ ମହାକାଳପଡ଼ା ସବୁ ବ୍ଲକ୍ ବି ଅଡ଼ିଟ୍, ସବୁ ପଞ୍ଚାୟତ ବି ଅଡ଼ିଟ୍ କରନ୍ତୁ। ଆଉ ଯେଉଁ ଏମ୍ଏଲ୍ଏଙ୍କ ପଞ୍ଚାୟତ ରହିଛି, ଯେଉଁ ପଳିପାଳ ପଞ୍ଚାୟତ, ତାକୁ ବି ଅଡ଼ିଟ୍ କରନ୍ତୁ, ଜଣାପଡ଼ିଯିବ କେଉଁ ପଞ୍ଚାୟତରେ କ'ଣ ହେଇଛି। ଚାପ ତ ବହୁତ ରହୁଛି, କିନ୍ତୁ ଚାପକୁ ନ ଶୁଣିଲା ଭଳିଆ ହିଁ ରଖାଯାଉଛି। କାରଣ ମୋତେ ଯେଉଁ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର। ମୁଁ କୌଣସି ଚାପ କି କୌଣସି ଧମକ କି କୌଣସି ଜିନିଷରେ ମୁଁ ବନ୍ଦ ହେବା ପିଲା ନୁହେଁ। ମୋତେ ନ୍ୟାୟ ଦରକାର। ସେମିତି ମୁଁ କାହା ସମର୍ଥନ ଲୋଡ଼ା କରିଥିଲେ ମୁଁ ଆଜି ଲୋ ଏମ୍ ପି ବ୍ରିଜ୍ରେ ଆଜି ଏକା ବସିନଥାନ୍ତି। ତ ଏଠି ଅଲଗା ଯେଉଁ ଦଳ ଅଛନ୍ତି, ଆମର ସମାଜସେବୀ ସମସ୍ତେ ଆସି ସମର୍ଥନ ଦେଉଛନ୍ତି। ଆମର ଯିଏ ଅଛନ୍ତି ବାସୁଦେବ ଭଟ୍ଟ, ସେ ମୋତେ ଆସି ସମର୍ଥନ କରିଥିଲେ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ତାଙ୍କ ଆଡ଼ୁ ମୋତେ ଆସି ସମର୍ଥନ ଦେଉଛନ୍ତି।